ଓଷା ବାର ବ୍ରତରେ ପ୍ରସ୍ତୁତ କରନ୍ତୁ ସାଗୁ ପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ କି ଓଷା ବାର ବ୍ରତ ରଖିଛନ୍ତି, ଯେଉଁମାନେ କି ରନ୍ଧା ଖାଦ୍ୟ ଖାଉନାହାନ୍ତି, ସେମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଶାଗୁରେ ତିଆରି ପଣା। ଏହାକୁ ଆପଣମାନେ ଯେକୌଣସି ପୂଜା ପୁନେଇ ବା ପର୍ବପର୍ବାଣୀରେ ଯଦି ବ୍ରତ ବା ଉପାସ ରଖିଥାନ୍ତି, ଏହିପରି ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ଶାଗୁରେ ତିଆରି ପଣା, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିପରି ପ୍ରସ୍ତୁତ କରିବା ସାଗୁ ପଣା। ସାଗୁ ପଣା ପ୍ରସ୍ତୁତି ପାଇଁ ମୁଁ ପ୍ରଥମେ ରାତି ସାରା ବଡ଼ ଶାଗୁଦାନାକୁ ଭିଜେଇ ନେଇଛି। ଆପଣମାନେ ଚାହିଁଲେ ଛୋଟ ଶାଗୁଦାନାକୁ ମଧ୍ୟ ଭିଜେଇକି ନେଇପାରିବେ। ରାତି ସାରା ଶାଗୁକୁ ପ୍ରଥମେ ଭିଜେଇ ନେଇଥିଲି। ଏଥିସହିତ ମୁଁ ଏହିସବୁ ଫ୍ରୁଟ୍ସକୁ ନେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଶାଗୁ ଭିଜି ଯାଇଛି, ହାତରେ ମଧ୍ୟ ବଢ଼ିଆ ସେ ଏମିତି ଭାଙ୍ଗି ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଶାଗୁ ଭିଜି ଯାଇଛି। ଏହାପରେ କିଛି ଦହି, କିଛି ଡ୍ରାଏ ଫ୍ରୁଟ୍ସ, ଏଥିସହିତ କିଛି କୋରା ନଡ଼ିଆ, ଆବଶ୍ୟକ ବା ସ୍ୱାଦ ଅନୁସାରେ କିଛି ଚିନି ନେଇଯାଇଛି, ଗୁଜୁରାତି ଆଉ ଗୋଲମରିଚରେ ଛେଚା ଆଉ ଅଳ୍ପ ଲୁଣ ନେଇଛି। ଏଥିସହିତ କଦଳୀ, କିଛି ଡାଳିମ୍ବ, କିଛି ଅଙ୍ଗୁର, ଏଥିସହିତ କିଛି କମଳା, ଏଇସବୁ ଜିନିଷକୁ ନେଇଯାଇଛି। ପ୍ରଥମେ ଆମେ ଆବଶ୍ୟକ ଅନୁଯାୟୀ ଶାଗୁକୁ ନେବା। ଦେଖନ୍ତୁ, ମୁଁ ଏହି ପରିମାଣରେ ଏତିକି ଶାଗୁକୁ ନେଇଯାଇଛି। ଏଥିସହିତ ଆମେ ପ୍ରଥମେ କଦଳୀକୁ ପକାଇଦେବା। କଦଳୀକୁ ଆପଣମାନେ ଟିକି ଟିକି କରି ଛୋଟ ଛୋଟ ସାଇଜ୍ର ଏମିତି କାଟିକି ନେଇପାରିବେ, ନହେଲେ ଏମିତି ଚକୁଟିକି ମଧ୍ୟ ନେଇପାରିବେ। ମୁଁ ଏଠି 4ରୁ 5ଟି କଦଳୀ ନେଇକି ହାତରେ ଏହିପରି ଭାବରେ ଏମିତି ଚକୁଟି ନେଇଛି। ଆପଣମାନେ ଚାହିଁଲେ କଦଳୀକୁ ଟିକି ଟିକି ସାଇଜ୍ର କାଟିକି ମଧ୍ୟ ଏଥିରେ ନେଇପାରିବେ। ଏଥିସହିତ କିଛି ଅରେଞ୍ଜକୁ ଏମିତି ନେଇଯାଇଛି। ଆପଣମାନେ ଚାହିଁଲେ ଅରେଞ୍ଜକୁ କାଟିକି ମଧ୍ୟ ନେଇପାରିବେ। ଆଉ କିଛି ଅଙ୍ଗୁର ନେଇଯାଇଛି, କିଛି ଡାଳିମ୍ବ ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହିସବୁ ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ଫ୍ରୁଟ୍ସ ଥିବ, ଆପଣମାନେ ସେସବୁକୁ ଏଥିରେ ନେଇପାରିବେ। ଦେଖନ୍ତୁ, କିଛି କୋରା ନଡ଼ିଆ ଏଥିରେ ନେଇଛି। ସାଗୁ ପଣା ନଡ଼ିଆର ନିହାତି ଆବଶ୍ୟକ, ସେଥିପାଇଁ ମୁଁ କୋରା ନଡ଼ିଆ ଏଥିରେ ବ୍ୟବହାର କରି ନେଇଛି। ଆପଣମାନେ କିଛି ଖଣ୍ଡ ଖଣ୍ଡ କରି ନଡ଼ିଆ ମଧ୍ୟ ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ଦେଇଛି, ଯାହାକି କାଜୁ, କିସମିସ୍। ଏଥିସହିତ ଆବଶ୍ୟକ ଅନୁସାରେ ଏଥି ମୁଁ ମୋ ଦହି ପକାଇ ନେଇଛି ଆବଶ୍ୟକ ଅନୁଯାୟୀ, ଆଉ ଆବଶ୍ୟକ ବା ସ୍ୱାଦ ଅନୁସାରେ ଚିନି ପକାଇଛି। ଆଉ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏଥିରେ ମୁଁ ପକାଇ ନେଇଛି, ଆଉ ଅଳ୍ପ ଲୁଣ ପକାଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଆମେ ଚକୁଟି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏମିତି ଚକୁଟି ନେଇଛି ବା ଶାଗୁର ପଣା ପ୍ରସ୍ତୁତ କରି ନେଇଛି। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ, ଫଳକୁ ବେଶୀ ବା ଫ୍ରୁଟ୍ସକୁ ବେଶୀ ଚକୁଟି ନାହିଁ, ଏହିପରି ଭାବରେ ଏମିତି ଚକୁଟି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଶାଗୁରେ ତିଆରି ପଣା ବା ସାଗୁ ପଣା। ଏହାକୁ ଆପଣମାନେ ଓଷା ବ୍ରତ ବା ଉପବାସ ରଖିଥିଲେ ଏହାକୁ ଏହିପରି ଭାବରେ ପ୍ରସ୍ତୁତ କରିକି ଆପଣମାନେ ଖାଇପାରିବେ ବା ଯେକୌଣସି ପୂଜା ପର୍ବ ବା ପୂଜା ପୁନେଇ ପର୍ବରେ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଶାଗୁରେ ତିଆରି ପଣା। ଆପଣମାନଙ୍କୁ ଯଦି ଏଇ ଶାଗୁରେ ତିଆରି ପଣା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ରେସିପି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଶାଗୁରେ ତିଆରି ପଣା, ଯାହାକି ଆପଣମାନେ ଯଦି ଓଷା ଉପାସ କରିଥିବେ ଏହାକୁ ପ୍ରସ୍ତୁତ କରିକି ଖାଇପାରିବେ, ବା ଯେଉଁମାନେ ଓଷା ବ୍ରତ ରଖିଥିବେ, ରନ୍ଧା ଖାଦ୍ୟ ଆଦୌ ଖାଉନଥିବେ, ଏହିପରି ପ୍ରସ୍ତୁତ କରିକି ପଣା ପିଇପାରିବେ ବା ପଣାକୁ ଏହିପରି ପ୍ରସ୍ତୁତ କରି ଖାଇପାରିବେ।